ଅଧାରୁ କାମ ଛାଡ଼ି ଚାଲିଗଲେ ଠିକାଦାର। 5 ବର୍ଷ ହେଲାଣି ସରୁନି କାମ। ଅଧା ପନ୍ତରିଆ ହୋଇପଡ଼ିଛି ପାର୍କ। ଚାରିଆଡ଼େ ଅନାବନା ଗଛ, କେଉଁଠି କିଛି ଅଧାଗଢ଼ା ତ ଆଉ କେଉଁଠି ଭାଙ୍ଗିରୁଜି ଗଲାଣି। ପୁଳା ପୁଳା ମଦ ବୋତଲ ପଡ଼ିଛି। ପଞ୍ଚାୟତବାସୀଙ୍କ ଅବସର ବିନୋଦନ ପାଇଁ ହୋଇଥିବା ଏହି ପାର୍କ ଏବେ ମଦୁଆଙ୍କ ମନ ଖୁସି କରୁଥିବା ମନେ ହେଉଛି। ଚମ୍ପୁଆ ବ୍ଲକ ରଙ୍ଗମାଟିଆ ପଞ୍ଚାୟତ ବାଙ୍କିଆ ଗାଁରେ 2020-21 ଆର୍ଥିକ ବର୍ଷରେ ମନରେଗା ଯୋଜନାରେ ଏହି ପାର୍କ ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା। ପାର୍କ ସମ୍ପୂର୍ଣ୍ଣୀକରଣ ପାଇଁ ପୁଣି ଏସ୍ଏଫ୍ସି ପାଣ୍ଠିରୁ 5 ଲକ୍ଷ ଓ ପଞ୍ଚାୟତ ଫଣ୍ଡରୁ 5 ଲକ୍ଷ ଯୋଗାଇ ଦିଆଗଲା। କିନ୍ତୁ ଅଧାରୁ କାମ ଛାଡ଼ି ଠିକାଦାର କେଉଁଆଡ଼େ ଚାଲିଗଲା। ସେବେଠୁ କାମ ଆଉ ଆଗଉନି। 5 ବର୍ଷ ହେଲାଣି ଅଧା ପନ୍ତରିଆ ହୋଇ ପଡ଼ି ରହିଛି।
ପ୍ରଥମରେ 10 ଲକ୍ଷ ସାଙ୍କସନ୍ ହେଲା, ପରେ 5 ଲକ୍ଷ ହେଲା, ପୁଣି 5 ଲକ୍ଷ ହେଲା। 20 ଲକ୍ଷ ଟଙ୍କା ସାଙ୍କସନ୍ ହେଇ ସାରିଲା ପରେ ବି ସେ ମାନେ ଲେବରମାନଙ୍କର ପେମେଣ୍ଟ ପ୍ଲସ୍ ଏଇ ଠିକାଦାରର ପେମେଣ୍ଟ ମାନେ ଠିକ୍ ଭାବରେ କରିପାରିଲେନି, ତେଣୁକରି ଏଭଳି ଅବସ୍ଥାରେ ରହିଗଲା।
କାମଟା ଆଉ ଥରେ ଚାଲୁ କଲେ ଭଲ ହୁଅନ୍ତା ଆଉ।
କ'ଣ ହେଇଛି ତାହେଲେ ଏଇନା ଏଠିକାର ଅବସ୍ଥା ପାର୍କଟା?
ପାର୍କର ଅବସ୍ଥା ଏବେ ସେ ମଦୁଆମାନେ ଆସିକି ମଦ ଫଦ ପିଉଛନ୍ତି।
ଏ ଦୋଳି?
ଦୋଳି ଫୋଳି ବି ଭାଙ୍ଗି ଯାଇଛି ଆଜ୍ଞା। ପାର୍କ କାମ ବି ତ ଠିକ୍ ଠାକ୍ ସେ ହେଇନି।
ବାଉଣ୍ଡ୍ରି?
ଅଧାରେ ରହିଯାଇଛି, ବାଉଣ୍ଡରୀ ବି ହେଇନି ଆଜ୍ଞା।
ପାଦଚଲା ରାସ୍ତାରେ ପେଭର ବ୍ଲକ କାମ ଆଦୌ ଆରମ୍ଭ ହୋଇନାହିଁ। ଘାସ ଗାଲିଚା, ଫୁଲ ଗଛ ବି ଲଗାଯାଇନି। ଏପରିକି ପାଚେରୀ ଓ ଅନ୍ୟାନ୍ୟ ଆନୁଷଙ୍ଗିକ କାମ ବି ଅଧାରେ ପଡ଼ିଛି। ବ୍ୟବହାରରେ ନ ଲାଗି ପାର୍କରେ ଲାଗିଥିବା ଦୋଳି, ଅନ୍ୟାନ୍ୟ ଖେଳ ସାମଗ୍ରୀ, ସିମେଣ୍ଟ ଚେୟାର ଭାଙ୍ଗି ନଷ୍ଟ ହୋଇଗଲାଣି। ଅବସ୍ଥା ଦେଖି ଲାଗୁଛି କାମ ସାରିବାକୁ ପଞ୍ଚାୟତ, ବ୍ଲକ କର୍ତ୍ତୃପକ୍ଷ କାହାର ଆଗ୍ରହ ନାହିଁ, ଯାହାକୁ ନେଇ ପଞ୍ଚାୟତବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ତ ଖଣ୍ଡିଆ ହେଇକରି ପଡ଼ିଛି ଆଜ୍ଞା, ଏଟା ଆଉ ମରାମତି କରି କରତେ ନାହିଁ। ଏଠି ସବୁ ମଦୁଆ ମାନେ ଆସିକରି ମଦ ଫଦ ପିଉଛନ୍, ଘାସ ଫାସ ହେଇଗଲା, ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ।
କେତେ ବର୍ଷ ହେଲାଣି ଖଣ୍ଡିଆ ହେଇକି ପଡ଼ିଛି?
ଏଟା ଆଜ୍ଞା ହେଇଗଲା ଏଇ 3 ବର୍ଷ ଖଣ୍ଡେ ହେବ।
ପ୍ରଶାସନିକ ବାବୁଙ୍କ ଅପାରଗତା ପାଇଁ ସରକାରଙ୍କ 20 ଲକ୍ଷ ଟଙ୍କା ପାଣିରେ ପଡ଼ିଥିବା ଅଭିଯୋଗ ଆସିଛି। ଅନ୍ୟପଟେ ଏନେଇ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବାକୁ ନାରାଜ ପଞ୍ଚାୟତ ଓ ବ୍ଲକ କର୍ତ୍ତୃପକ୍ଷ। ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।